ଗତକାଲି ସନ୍ଧ୍ୟାରେ ଗଞ୍ଜାମ ଜିଲ୍ଲା ଖୋର୍ଦ୍ଧାସୀମା ବରକୋଳ ଓଡି ଆର୍ଟ ପରିସରରେ ପୂର୍ବାସ ଆଦିବାସୀ ଲୋକକଳା ସଂଗ୍ରହାଳୟ ଦ୍ୱାରା ଆୟୋଜିତ ବାର୍ଷିକ ଚିଲିକା ଚକୋର ଲୋକ ମହୋତ୍ସବ ଉଦ୍‌ଯାପିତ ହୋଇଯାଇଛି। ଏସିଆର ତାଳ ସଙ୍ଗୀତ ଶୀର୍ଷକ ଏହି ପଞ୍ଚଦିବସୀୟ ଲୋକ ମହୋତ୍ସବକୁ ରାଜ୍ୟ ଖଣି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନଭେମ୍ବର 9 ତାରିଖରେ ଉଦ୍ଘାଟନ କରିଥିଲେ। ଏହି ମହୋତ୍ସବରେ ଦକ୍ଷିଣ କୋରିଆ ଓ ଭିଏତନାମର କଳାକାରମାନଙ୍କର ସହ ଭାରତର ବିଭିନ୍ନ ରାଜ୍ୟର କଳାକାରମାନେ ବାଦ୍ୟଯନ୍ତ୍ର ବାଦନ ପରିବେଷଣ କରିଥିଲେ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଚାଙ୍ଗୁ ସହ କଂସା ବାସନରେ ଶବ୍ଦ ସଙ୍ଗୀତ ପରିବେଷଣ କରିଥିଲେ। ବିଶେଷ କରି ଭିଏତନାମର ବାଉଁଶରେ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ପରିବେଷଣ ସମସ୍ତଙ୍କ ମନ ମୋହିଥିଲା। ଦିଲ୍ଲୀ ଏମ୍ସର ଶିଶୁ ଶଲ୍ୟ ପ୍ରଫେସର କନିଷ୍କ ଦାସ ଓ ବରିଷ୍ଠ ଓଡ଼ିଶୀ ଗୁରୁ ଶାଶ୍ୱତ ଯୋଶୀ ଓଡ଼ିଶୀ ପରିବେଷଣ ସହ ସ୍କୁଲ କଲେଜ ପିଲାମାନଙ୍କ ଓଡ଼ିଶୀ କର୍ମଶାଳାରେ ଶିକ୍ଷା ଦେଇଥିଲେ। ଏହି ଅବସରରେ କଳା ସଙ୍ଗୀତ ଲୋକସାହିତ୍ୟ ଭିତ୍ତିକ ଆନ୍ତର୍ଜାତୀୟ ଆଲୋଚନା ଚକ୍ରମାନ ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।